ଘରେ ଟଙ୍ଗା ଯାଇଥିବା ଭଙ୍ଗା ଆଇନାରେ ସତେ ଯେମିତି ଦିଶୁଛି ଭଙ୍ଗା ଭାଗ୍ୟ ଭୋଗୁଥିବା ମଣିଷଙ୍କ ମୁହଁ। ଏ ମଣିଷ ଭୋଗୁଛି ଦୁଃଖ, ଏ ମଣିଷ ପିଉଛି ଲୁହ, ଆଉ ଏ ମଣିଷ ପାଉଛି ଯନ୍ତ୍ରଣା। ଗରିବୀର ଗମ୍ଭୀରୀ ଭିତରେ ଗୁମୁରି ଗୁମୁରି କାନ୍ଦୁଥିବା ମଣିଷ ତ ଏମାନେ। କଅଁଳ କଢ଼ିକୁ ମଣିଷ କରିବାର ଶପଥ ନେଇଥିବା ଏ ମଣିଷ କିନ୍ତୁ ଥକି ପଡ଼ିଲାଣି। କେତେ ଆଉ ଖଟିବ ଯେ? ଦର୍ଶକ ବନ୍ଧୁ, ଆପଣ ହୁଏତ ଅନୁମାନ କରିସାରିବେଣି ଏ ତିନି ଜଣଙ୍କ ସମ୍ପର୍କରେ, ତଥାପି ଆମେ କହିଦେଉଛୁ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସାମନ୍ତରାପୁର ପଞ୍ଚାୟତ ଗୋପୀନାଥପୁର ଗାଁର ବୟସ୍କ ଖେଳମଣି ବଡ଼ମୁଣ୍ଡି ଓ ତାଙ୍କ ପତ୍ନୀ ସୁନି ବଡ଼ମୁଣ୍ଡି। ସବୁତକ ଦୁଃଖ ଯେମିତି ୟାଙ୍କରି ମୁଣ୍ଡରେ ଲଦି ହୋଇପଡ଼ିଛି। ପାଖରେ କେହି ବୋଲି କେହି ନାହିଁ। ଅଛି ଏଇ ସମ୍ପତ୍ତି ଗୋଟିଏ, ଝିଅର ଝିଅ ନାତୁଣୀ ୭ ବର୍ଷୀୟା ପାୟଲ ଦାସ। ପାୟଲ ଏବେ ଖେଳୁଛି, ତାର ତ ଏଇଟା ଖେଳିବା ବୟସ। ହେଲେ ତା ଜୀବନ ବି ଅନିଶ୍ଚିତତା ଭିତରେ। କାରଣ ସେ ଯେବେ ୨ ବର୍ଷର ହୋଇଥିଲା, ତା ବାପା ତାକୁ ଛାଡ଼ି ଅନ୍ୟ ଜଣେ ମହିଳାଙ୍କୁ ନେଇ ଚାଲିଗଲେ। ମା ଝିଅ ଅନେଇ ରହିଥିଲେ ବାପାଙ୍କ ଫେରିବା ବାଟକୁ, ହେଲେ ଆଉ ଫେରିଲେ ନାହିଁ ବାପା। ଆଉ ସ୍ୱାମୀ ନ ଫେରିବାରୁ ପାୟଲର ମା ବି କୁଆଡ଼େ ଅନ୍ୟ ଲୋକ ସହ ଚାଲିଗଲେ। ବାପା ମା ଚାଲିଯିବା ପରେ ପାୟଲ ଏବେ ଅଜାଆଈଙ୍କ ପାଖରେ। ଏଡ଼ିକି ବକଟେରୁ ଏଡ଼େଟିଏ କଲେଣି ସେମାନେ। ମୂଲ ମଜୁରୀ ଲାଗି ବୃଦ୍ଧ ଦମ୍ପତି ନାତୁଣୀକୁ ମଣିଷ କରିବାରେ ଲାଗିଛନ୍ତି। ହେଲେ ଡର ଲାଗୁଛି କାଳେ ସେ ମଣିଷ ହେବା ଆଗରୁ ତାଙ୍କ ଜୀବନପତ୍ର ଝଡ଼ିଯିବ କି?
ପିଲାମାନେ ପଚାରୁଛନ୍ତି ତା ବାବା ମାମା କାହାନ୍ତି ବୋଇଲେ ମୁଁ ଦେଖୁନି, ଜାଣିନି। ଆଇ ଅଜା ଘର ଦେଖିକିରି କରୁଛି। ଗୋଟେ ଭଲ ଘରଟେ ବନେଇଛି ଯେ ଆମକୁ ଗୋଟେ ଭଲ ଘରଟେ ଦରକାର।
ଆଖି ତ ଦିଶୁନି, କାନ ଶୁଭୁନି, ଆଉ ସେମିତି ଥାଉଛି। ଆଉ କି କାମ କରିବୁ? ଭଙ୍ଗା ଘର ଥାଉଛୁ ଛୋଟ ପିଲାଟାକୁ ଧରିକି। କେତେବେଳେ ବେଙ୍ଗ ଆସିଲା, କେତେ ସାପ ଆସିଲା, କେତେବେଳେ କିସ ହେଲା, ଆଉ କିଏ ଜାଣୁଛି? ସେ ଉପରବାଲା ଦୟା। ଛୋଟ ପିଲାଟାକୁ ଆମେ ଧରିକି ଥାଉଛୁ।
ଆମର ତ ଏଠି ଘର ଦ୍ୱାର କିଛି ନାହିଁ, ଆଉ ଭଙ୍ଗା ଦଦରା ଘରେ ପଡ଼ିଛୁ। ଆଉ ରାତି ବିକାଳି ଦିନରେ ସିନା ସାପ କି ବେଙ୍ଗ ବାହାରିଲେ ଦାଣ୍ଡକୁ ଧାଇଁମୁ, ରାତିରେ ଶୋଇଥିବୁ। ନାତୁଣୀଟାକୁ ଧରିକି ଶୋଉଛୁ। ତାର ବାପା ନାହିଁ କି ମା ନାହିଁ କି କିଏ ନାହିଁ, ତାକୁ ଧରିକି ଆମେ ଶୋଉଛୁ। ଶୋଇଲେ ନିଦରେ ଯଦି ଆସିକି ଆମକୁ ମାଇଲା, ଆମେ ମରିବା ପାଇଁ ବୋଲି ଚିନ୍ତା ନାହିଁ ଆମକୁ ବୁଢ଼ା ବୁଢ଼ୀକି। ଯୋଉ ଛୋଟ ପିଲାଟା ଯୋଉ ରଖିଛୁ, ତାକୁ ଯୋଉ ଯଦି ସାପ କି ବେଙ୍ଗ କି ମାରିବ, ଆମେ ତାହେଲେ କିସ କରିବୁ? 50 ବର୍ଷ, 60 ବର୍ଷ, 70 ବର୍ଷ ହବ ବୁଢ଼ାଟାକୁ, ତାକୁ କିଏ ଏମିତି ଭତ୍ତା ପଇସା ବୋଲିକି 50 ଥର ମୋତେ ଯାଇକି ପଞ୍ଚାୟତରେ ମୋତେ ଲେଖା ଦେଇଛି। କିଏ ବୋଇଲେ ହେଇଯିବ, ଏ ମାସେ ଗଲେ ଆଇବ, ଏ 2 ମାସ ଗଲେ ଆଇବ, ଏ 3 ମାସ ହେଲେ ଆଇବ। ଆଜି ବୁଢ଼ା ମରିବନି, ତାର ଆଉ ସେ ନା ବାସ କିଛି ନାହିଁ। ସେ କହିଲା ଭଳିଆ ରଖେ ହରି ମାରେ କେ, ମାରେ ହରି ରଖେ କିଏ? ହରି ମାରୁନି, ହରି ରଖୁନି।
ସବୁ ଦୁଃଖ ଭିତରେ ଅଧିକ ଦୁଃଖ ହେଉଛି ସରକାରୀ ଉଦାସୀନତା। ଦର୍ଶକ ବନ୍ଧୁ, ଏ ଘରକୁ ଥରେ ଆପଣ ଦେଖନ୍ତୁ, କୋଉଭଳି ଅବସ୍ଥାରେ ଏ ବୟସ୍କ ମଣିଷ ଏଠି ଛୋଟ ଝିଅଟିକୁ ଧରି ପଡ଼ିଛନ୍ତି। ଏଇଠି ଆଳିମାଳିକା, ଏଇଠି ଖଟ, ଏଇଠି ଚୁଲି, ଏଇଠି ରୋଷେଇ ଆଉ ଏଇଠି ଖିଆପିଆ। ତିନି ଜଣ ଏଇ ଗୋଟିଏ ଦଦରା ଘରେ। ଘରର ପ୍ରତିଟି କୋଣରେ ଯେମିତି ଲେସି ହୋଇ ରହିଛି ଦୁଃଖର ଦଲିଲ। ପକ୍କା ଘର ଗୋଟେ ପାଇଁ ଅନେକ ଥର ସରକାରୀ ବାବୁଙ୍କୁ ନେହୁରା ହୋଇଛନ୍ତି, ହେଲେ କେହି ଯେମିତି ତାଙ୍କ ଦୁଃଖ ବୁଝିନାହାନ୍ତି। ଖରା, ବର୍ଷା, ଶୀତ, କାକର ସବୁକୁ ସହି ଏଇ ଘରେ ପଡ଼ି ରହିଛନ୍ତି। ଖାଲି ସେତିକି ନୁହେଁ, ବୟସ ବଢ଼ିଥିଲେ ବି ଏଯାଏଁ ମିଳିନି ଏମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା। ଗୋଡ଼ ହାତ ଚଳୁଛି ବୋଲି ପେଟକୁ ଦାନା ମୁଠେ ଯୋଗାଡ଼ କରିପାରୁଛନ୍ତି। ହେଲେ ଭାବିଲେ ଦେଖି, ଯଦି ଖଟି ପାରୁନଥାନ୍ତେ ତାହେଲେ କେମିତି ଚଳନ୍ତେ ଏମାନେ? କେମିତି ଏ ତିନୋଟି ପ୍ରାଣୀର ପେଟ ପୋଷି ହୁଅନ୍ତା?
ବର୍ତ୍ତମାନ ସେ ଖେଳ ବଡ଼ମୁଣ୍ଡିକି 70 ବର୍ଷ ହେଇଗଲା, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ପେନସନ୍ ମିଳିନି। ବାର ବାର ଆମେ ପାତ୍ରପୁର ବ୍ଲକକୁ ବି ଯାଇଛୁ, ସେମାନେ କହୁଛନ୍ତି ଆମ ହାତରେ କିଛି ନାହିଁ, ଯାହା ଉପରେ ଆମେ ଓକେ କରି ଛାଡ଼ି ଦେଇଛୁ। ସେଇଟା କେବେ ଆସିବ କ'ଣ ନା, ଏଥିପ୍ରତି ପ୍ରଶାସନ କିଛି ଗୁରୁତ୍ୱ ଦେଉନାହାନ୍ତି।
ଭଙ୍ଗା ଦଦରା ଘରେ ବିତୁଛି ଜୀବନ, ଯେଉଁଠି ଖାଆନ୍ତି।
ସେଇଠି ଶୁଅନ୍ତି ଆଉ ସେଇଠି ରହିଛି ପୂଜା ଘର। ଦୁର୍ଦ୍ଦଶାରେ ବିତୁଛି ଜୀବନ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ବୟସ୍କ ଦମ୍ପତି ଓ କୁନି ଝିଅ ପାୟଲକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାଁ ପାୟଲ ଦାସ, ଅଜା ଖେଳମଣି ବଡ଼ମୁଣ୍ଡି, ଗ୍ରାମ ଗୋପୀନାଥପୁର, ପଞ୍ଚାୟତ ସାମନ୍ତରାପୁର, ବ୍ଲକ ପାତ୍ରପୁର, ଜିଲ୍ଲା ଗଞ୍ଜାମ। Mobile number 7438892054। Mobile ନମ୍ବରଟି ଆଉଥରେ ଲେଖି ରଖନ୍ତୁ, 7438892054।